ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟାର୍ଥ ପୂରଣର ସକ୍ରିୟ ଧନ୍ଦା ଯଦି ପାଇବସେ, ତା ଭିତର ଦେଇ ଗ୍ରହଦୋଷ ବି କଟିଯାଏ। କାରଣ ସେତେବେଳେ ଗ୍ରହ ଆଉ ସେପରି ପ୍ରଭାବିତ କରିପାରେନା। ସେଥିପାଇଁ ଅନେକଙ୍କ ଉପରେ ଅନେକ ସମୟରେ ବିଶେଷ ବିଶେଷ ଚାପ ଦିଏ। ସେତେବେଳେ ଏଇ ବ୍ୟାପାରଟା ସମାଧାନ ନ କରିବା ପର୍ଯ୍ୟନ୍ତ ମନ ଭିତରେ ସାଧାରଣତଃ ଏଇ ଚିନ୍ତା ଓ ଚେଷ୍ଟା ଲାଗି ରହିଥାଏ। ଇଷ୍ଟାର୍ଥୀ ଧନ୍ଦା ସବୁବେଳେ ଉତ୍କଣ୍ଠା ଆବେଗ ପରି ଲାଗି ରହିବା ଦରକାର, ଯେପରି ଉଦ୍ବ୍ୟସ୍ତ କରିତୋଳେ। ତା ଫଳରେ ଉଦ୍ଦୀପନା ଆକୁତି ହୁଏ, ବ୍ରେନ୍ ସେଲ୍ ଅର୍ଥାତ୍ ମସ୍ତିଷ୍କ ଦୋଷ ସକ୍ରିୟ ହୋଇଉଠେ। ଇଷ୍ଟଭୃତି ଏଇ ଭାବରେ ନ କରିଲେ ଫଳ ହୁଏ ନାହିଁ। ରୋଜ କରିବି, ଆହୁରି ଆହୁରି କରିବି, ଏହି ଆକୁଳ ଆଗ୍ରହ ଭିତର ଦେଇ ବୁଦ୍ଧିବୃତ୍ତି ଓ କର୍ମବୃତ୍ତି ବଢ଼ିଯାଏ ଏବଂ ଇଷ୍ଟାର୍ଥେ ନିୟନ୍ତ୍ରିତ ହୋଇଉଠେ।